ରହିଲ, ସେଇ ଚାଲିଗଲା ତମର। ତାମାନେ ତାଙ୍କ ତାଳରେ ତମେ
ଦେଖୁଛୁ ଏ ପ୍ରକୃତିର ରୂପ ସମାରକୁ।
ତାକୁ ଚାହୁଁନି ଆଉ। ତାକୁ କହିଦେଇଛ ମାନେ ସେ ତମକୁ ଚାହିଁଲା। କାହିଁ ଭୁଲ କରୁଛ? ତାକୁ ଥରେ ଲକ୍ଷ୍ମଣ ଡାକି ଦେଇଛ ମାନେ ତମ କଥା ସେ ଆଦେଶ ପାଳନ କରିବ।
ଦେଖୁଛୁ ଏ ପ୍ରକୃତିର ରୂପ ସମାରକୁ।
ହଁ, ଡାକିଲ, ଡାକିଲ ଲକ୍ଷ୍ମଣ।
ଲକ୍ଷ୍ମଣ।
ନା, ଲକ୍ଷ୍ମଣ।
ଭାଇ।
ଦେଖୁଛି ଏ ପ୍ରକୃତିର ରୂପ ସୌନ୍ଦର୍ଯ୍ୟକୁ, ମନୋରମ ଦୃଶ୍ୟ। ତୋର ଯାହା ଗାଇବାକୁ ଅଛି ତମେ
ଲକ୍ଷ୍ମଣ।
ଭାଇ।
ଦେଖୁଛୁ ଏ ପ୍ରକୃତିର ରୂପ ସମାରକୁ। ପାହାଡ଼ ପର୍ବତ ଘେରା ସବୁଜ ବନାନୀ।
ନାଇଁ, ବନାନି ଟିକେ ପାହାଡ଼। ତମେ ଆଉ କଣ କହିବ ବୋଲି କିଏ ମାନେ ଅପେକ୍ଷା କରିବେ। ମୁଁ ଯୋଉ କହିଲି ବୁଝିପାରିଲ ନା ନାଇଁ? ତମେ ଯୋଉ କହିଲ ଘରେ କୁହ।
ପାହାଡ଼ ପର୍ବତ ଘେରା ସବୁଜ ବନାନୀ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ରୌଦ୍ରତାପରେ ମହି ଯେତେବେଳେ ଉତ୍ତପ୍ତ ଥିଲା, ବୃକ୍ଷ ଲତା ପଶୁ ପକ୍ଷୀ ସମସ୍ତେ ଗ୍ରୀଷ୍ମର ପ୍ରକୋପରେ ସନ୍ତାପିତ ହେଉଥିଲେ। ବର୍ଷାର ଆଗମନରେ ସମସ୍ତେ ଆନନ୍ଦରେ ବିଭୋର। ନବପଲ୍ଲବିତ ବୃକ୍ଷଲତା, ଝରଣାର କୁଳୁ କୁଳୁ ନାଦ, ପକ୍ଷୀମାନଙ୍କର ଅପୂର୍ବ କାକଳିରେ ଏମନ ଆନନ୍ଦରେ ପୁରି ଉଠୁଛି। ଲକ୍ଷ୍ମଣ, ଏମନ ଆନନ୍ଦରେ ପୁରି ଉଠୁଛି। କିନ୍ତୁ
କୁହନ୍ତୁ ରଘୁନାଥ, ରହିଗଲେ କାହିଁକି?
ଶୁଭିଲାନି। ହଁ।
କୁହନ୍ତୁ ରଘୁନାଥ।
ନାଇଁ ନାଇଁ, କହିବା ଦରକାର ନାହିଁ କିଛି ନାହିଁ, ଛିଡ଼ା ହେଇଛ ଆଉ କଣ? କୁହନ୍ତୁ ରଘୁନାଥ, ରହିଲେ କାହିଁକି? ମାନେ ତମେ ଶୁଣିବା ପାଇଁ ଛିଡ଼ା ଅନେଇଛ, ଦେଖୁଛ ତ? କୁହନ୍ତୁ ରଘୁନାଥ, ରହିଲେ ତାପରେ ତମେ ଅନେଇଛ ସେ କଣ ଆଉ ସାଉଣ୍ଡ
ରଘୁନାଥ, କୁହନ୍ତୁ ରଘୁନାଥ, ରହିଲେ କାହିଁକି? ଆପଣଙ୍କ ମୁଖରୁ ଏ ପ୍ରକୃତିର ରୂପ ସୌନ୍ଦର୍ଯ୍ୟ ବିଷୟରେ ଶୁଣି, ଏ ପ୍ରକୃତିର ରୂପ ସୌନ୍ଦର୍ଯ୍ୟ ବିଷୟରେ ଶୁଣି ମୋ ମନରେ ବି ଅପୂର୍ବ ଆନନ୍ଦ ସଞ୍ଚାର ହେଉଛି ଭାଇ।
ସାଉଣ୍ଡ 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 ଟିକେ ସାଉଣ୍ଡ ଦବ, ଟିକେ ସାଉଣ୍ଡ। ଏ ପ୍ରକୃତିର ରୂପ ସୌନ୍ଦର୍ଯ୍ୟ ଭିତରେ ଶୁଣି ମୋ ମନରେ ବି କି ଆନନ୍ଦ, ମୋ ମନରେ କି ଆନନ୍ଦ। ଏ ପ୍ରକୃତିର ରୂପ ସୌନ୍ଦର୍ଯ୍ୟ ଭିତରେ ଶୁଣି ମୋ ମନ ଆନନ୍ଦରେ ପୁରି ଉଠୁଛି ରଘୁନାଥ।
କୁହନ୍ତୁ ରଘୁନାଥ, ରହିଗଲେ କାହିଁକି? ଆପଣଙ୍କ ମୁଖରୁ
ଟିକେ ସାଉଣ୍ଡ, ଟିକେ ଦବ ସାଉଣ୍ଡ।
ଏ ପ୍ରକୃତିର ରୂପ ସୌନ୍ଦର୍ଯ୍ୟ ବିଷୟରେ ଶୁଣି ମୋ ମନରେ ବି ଅପୂର୍ବ ଆନନ୍ଦ ସଞ୍ଚାର ହେଉଛି ଭାଇ।
ହେଲେ ଲକ୍ଷ୍ମଣ,
ଭାଇ,
ଜନକ ନନ୍ଦିନୀ ଏବେ କେଉଁଠାରେ, କଣ କରୁଥିବେ ସେ?
ତୁମେ ତ ଜଗତର ନାଥ।
ହେଲେ ଲକ୍ଷ୍ମଣ ହେଲା।
ଲକ୍ଷ୍ମଣ, ଦିନଟିଏ ବିତିଲେ ଯୁଗଟିଏ ବିତିଲା ପରି ଲାଗୁଛି।
କୁଆଡ଼େ ଯାଉଛି ପାଖରେ ରହିବା ପାଇଁ କି?
ସମୟକୁ ଅପେକ୍ଷା କରିବା।
ଚାଲନ୍ତୁ ଭାଇ।
ଚାଲନ୍ତୁ ଭାଇ।
ଦେଖୁଛୁ ଏ ପ୍ରକୃତିର ରୂପ ସମାରକୁ।
ସମସ୍ତେ ଗ୍ରୀଷ୍ମର ପ୍ରତାପରେ ସନ୍ତାପିତ ହେଉଥିଲେ। ବର୍ଷାର ଆଗମନରେ ସମସ୍ତେ ଆନନ୍ଦରେ ବିଭୋର। ନବପଲ୍ଲବିତ ବୃକ୍ଷଲତା, ଝରଣାର କୁଳୁକୁଳୁ ନାଦ, ପକ୍ଷୀମାନଙ୍କର ଅପୂର୍ବ କାକଳିରେ ଏ ମନ ଆନନ୍ଦରେ ପୁରି ଉଠୁଛି ଲକ୍ଷ୍ମଣ, ଏ ମନ ଆନନ୍ଦରେ ପୁରି ଉଠୁଛି। କିନ୍ତୁ
ଟିକେ ଟିକେ ଆମର ସେ ସ୍କ୍ରିନଟା ଟାଣିଦେବା, ଆମେ କହିଥାଏ ପାହାଡ଼ ପର୍ବତର ସ୍କ୍ରିନଟା ଦେଇଥିବ, ତମେ ତାକୁ ଆସିବ କହିବ।
କିଷ୍କିନ୍ଧାଧିପତି ସୁଗ୍ରୀବ ରାଜନଙ୍କର ଜୟ ହେଉ।
ମାରୁତି, ଆସ ମାରୁତି, କୁହ କି ଖବର ନେଇ ଆସିଛ?
ମାତୁଲ, ଚତୁର୍ମାସ୍ୟା ଶେଷ ହୋଇ ସାରିଲାଣି। ବର୍ଷା ଋତୁ ଯାଇ ଶରତ ଋତୁ ପ୍ରବେଶ କଲାଣି। ପ୍ରଭୁ ଶ୍ରୀରାମ କଣ୍ଟ ଦେଇ ଯାଇଥିଲେ।
ତୋର ଗୋଟେ କଣ ଅଛି କହିଲୁ ମାତୁଲ? ପ୍ରଭୁ ଶ୍ରୀରାମ କଣ୍ଟ ଦେଇ ଯାଇଥିଲେ ଯେ ପ୍ରଭୁ।
ସୈନ୍ୟ ସାମନ୍ତ ନେଇ ଦେଖା।